ହାଏ, ହ୍ୟାଲୋ, ନମସ୍କାର। ଆପଣଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯିଏ ବି ଆମ ଚ୍ୟାନେଲ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ। ବର୍ତ୍ତମାନ ଆଜିର ଭିଡ଼ିଓ ହେଉଛି ଚିକେନ୍ ବିରିୟାନି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ 600 ଗ୍ରାମ ଚିକେନ୍ ନେଇଛି। 600 ଗ୍ରାମ ଚିକେନ୍କୁ ଭଲ ଭାବରେ ଧୋଇ ନେଇ ଏବେ ମୁଁ ସେଥିରେ ଟିକେ ଜଷ୍ଟ କଟ୍ ଲଗେଇଦେବି, ଯେମିତି ମସଲାଟି ଭଲ ଭାବରେ ଚିକେନରେ ମାନେ ଆମର ମିକ୍ସ ହେଇପାରିବ ବନେଇଲା ବେଳକୁ, ନହେଲେ ଭିତରେ ନ ପଶିଲେ ଟେଷ୍ଟଟା ହିଁ ଲାଗିବ ନାହିଁ ଭଲ ଭାବରେ। ତ ତାକୁ ଭଲ ଭାବରେ କଟ୍ କରିଦେବା। ତାପରେ ଏଠି 100 ଗ୍ରାମ ଦହି ମୁଁ ନେଇଯାଇଛି। ଏଇଟା ଆମର ଖଟା ଦହି ନୁହେଁ, ଏଇଟା ଫ୍ରେଶ୍ ଦହିଟା। ତ ତାପରେ ଏଠି ଆମର ହଳଦୀ ପକାଇଦେବା। ତାପରେ ଏଠି ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ଦେଖିକି ପକାଇବେ ଚିକେନ୍ ହିସାବରେ। ତାପରେ ଏଠି ଆମର ଜିରା ଗୁଣ୍ଡ ନେଇଗଲେ, ଜିରା ଗୁଣ୍ଡ ପକାଇଦେବା। ଜିରା ଏଠି ଆମ ଘରଣୀ ବନାଉଛନ୍ତି, ମୁଁ ଆକ୍ଚୁଆଲି ଭିଡ଼ିଓରେ ଭଏସ୍ଟା ଦେଇଛି। ତ ଆପଣ ଦେଖନ୍ତୁ କେମିତି କ'ଣ ପ୍ରସ୍ତୁତ ହେଉଛି। ଏଠି ଚିକେନ୍ ମସଲା ପକାଇଦେଲି ମୁଁ। ଆପଣ ଚିକେନ୍ ହିସାବରେ ପକାଇବେ, ଆପଣଙ୍କୁ କେତେ ମସଲା ଦରକାର, ବିରିୟାନୀ ମସଲାଟା କେମିତି ଦରକାର। ତ ଏଠି ଆମର ଦେଖନ୍ତୁ, ଏଇଠି ଗରମ ମସଲା ମୁଁ ପକାଇଦେଲି। ଗରମ ମସଲା ପକାଇଦେଲା ପରେ ଏମିତି ଆମର ଏଠି ଅଦା ରସୁଣ ପେଷ୍ଟ ବନା ହେଇଥିଲା, ସେଇ ଅଦା ରସୁଣ ପେଷ୍ଟକୁ ଆମେ ଏଇଠି ପକାଇ ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟ ପରେ ଏଠି ଧନିଆ ଯେଉଁ ତେଜପତ୍ରକୁ ଆଡ଼୍ କରିଦେବା। ତେଜପତ୍ରକୁ ଆଡ଼୍ କଲା ପରେ ଆମର ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ଏସବୁକୁ ଆମେ ଭଲ ଭାବରେ ଆଡ଼୍ କରିଦେବା। ଆପଣ ସେଇ ହିସାବରେ ନେବେ। ତାପରେ ଏଠି ମୁଁ କଞ୍ଚା ଲଙ୍କାକୁ କାଟିଥିଲି, ସେଇଟାକୁ ପକାଇଦେଲି। ଏଠି ଦେଖନ୍ତୁ, ମୁଁ କାଟିଥିବା ପୁଦିନା ପତ୍ରକୁ ମୁଁ ଏଠି ଆଡ଼୍ କରିଦେଲି। ବର୍ତ୍ତମାନ ଏବେ ବିରିୟାନୀ ମସଲାକୁ ମୁଁ ଏଠି ଆଡ଼୍ କରୁଛି, ପାଖାପାଖି 2 ଚାମଚ। 2 ଚାମଚ ବିରିୟାନୀ ମସଲାକୁ ଆଡ଼୍ କଲା ପରେ ଏଠି ମୁଁ ରିଫାଇନ୍ ତେଲ 2 ଚାମଚ ଆଡ଼୍ କରୁଛି, ଯେଉଁଟାକି ଭଲ ଭାବରେ ତାପରେ ମୁଁ ମିକ୍ସ କରିବି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ମିକ୍ସ କରି ନେଉଛି, ଯେମିତି ମସଲାଟି ଭଲ ଭାବରେ ଗୋଳେଇ ହେଇଯିବ। ଆପଣ ଏଇ ଟାଇପ୍ର ହିଁ ଭଲ ଭାବରେ ତାକୁ ଗୋଳେଇକି ମିକ୍ସ କରିଦେବେ। ସେମିତି ମିକ୍ସ କରିଦେଲା ପରେ ଚାଲନ୍ତୁ ବର୍ତ୍ତମାନ ଏବେ ୟାକୁ ଅଧଘଣ୍ଟା ପାଇଁ ରଖିଦେବା ଘୋଡ଼େଇକି। ତାପରେ ଏଠି ଚାଲନ୍ତୁ ବିରିୟାନୀ ଚାଉଳ ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ ପାଣିରେ ଗୋଟା ମସଲା ମୁଁ ଆଡ଼୍ କରିଛି, ଯେଉଁଟାକି ଆପଣ ମାର୍କେଟରେ ସହଜରେ ମିଳିଯିବ। ତାପରେ ଏଠି ମୁଁ କାଟିଥିବା ପତ୍ରକୁ ଏଠି ଆଡ଼୍ କରିଦେବି, ପୁଦିନା ପତ୍ରକୁ। ପୁଦିନା ପତ୍ରକୁ ଆଡ଼୍ କରିଦେଲା ପରେ ବର୍ତ୍ତମାନ କାଟିଥିବା ଗୋଟେ ଅଧା ଲେମ୍ବୁକୁ ଭଲ ଭାବରେ ଟିକେ ଚିପୁଡ଼ି ଦେବି। ଲେମ୍ବୁ ଆପଣ ଅପସନାଲ୍ ପକାଇ ପାରିବେ ଅଥବା ନ ପକାଇ ପାରିବେ, ପକାଇଲେ ଭଲ ଟେଷ୍ଟ ଆସିଥାଏ। ତାପରେ ଏଠି କଞ୍ଚା ଲଙ୍କା ମୁଁ ଗୋଟେ ଆଡ଼୍ କରିଦେଇଛି। ତାପରେ ଏଠି ରିଫାଇନ୍ ତେଲକୁ ପାଖାପାଖି 2 ଚାମଚ ମୁଁ ଏଠି ଆଡ଼୍ କରିଦେବି। ଆଡ଼୍ କରିଦେଲା ପରେ ବର୍ତ୍ତମାନ ମୁଁ ବତୁରା ହେଇଥିବା ଯେଉଁ ଚାଉଳଟାକୁ ମୁଁ ବତୁରାଇଥିଲି ଆଗରୁ, ସେ ଚାଉଳକୁ ବର୍ତ୍ତମାନ ମୁଁ ଏଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଅଧଘଣ୍ଟେ ବତୁରାଇ ଦେଇଥିଲି ବିରିୟାନୀ ଚାଉଳ। 600 ଗ୍ରାମ ମୁଁ ନେଇଥିଲି ଏଠି, 600 ଗ୍ରାମ ଚିକେନରେ 600 ଗ୍ରାମ ବିରିୟାନୀ ଚାଉଳ। ତାପରେ ଏଠି ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ପକାଇଦେଲି, ଅଧିକ ଲୁଣ ପକାଇବେ ନାହିଁ। ତାପରେ ଏଠି ମୁଁ ଚାଉଳ ଆଡ଼୍ କରିବି। ଦେଖନ୍ତୁ, ପାଣି ମୋର ଅଲରେଡ଼ି ଗରମ ହେଇଯାଇଛି। ତ ତାକୁ ଚାଉଳ ଭଲ ଭାବରେ ମୁଁ ଏଠି ଆଡ଼୍ କରିଦେବି। ଆଡ଼୍ କରିଦେଲା ପରେ ଦେଖନ୍ତୁ, ଏଠି ଆଡ଼୍ କରିଦେଲା ପରେ ପାଖାପାଖି ମୁଁ ଏଠି ତାକୁ ଘୋରେଇ ଦେବି, ଅଧା ଚାଉଳଟି ଅଧା ଅଧା ଟାଇପ୍ର ହେଲା ଭଳିଆ। ତ ଆପଣ ଏଠି ଦେଖିପାରୁଥିବେ, ଅଲରେଡ଼ି ମୋର ଚାଉଳଟି ଜଷ୍ଟ ଟିକେ ଟିକେ ହେଇଛି। ଚାଲନ୍ତୁ ତାକୁ ଆଉ ଟିକେ ଘୋଡ଼େଇ ଦେବା। ଆଉ ଟିକେ ଘୋଡ଼େଇ ଦେଲା ପରେ ଦେଖନ୍ତୁ, ମୁଁ ଏଠି ପୁରା ଆପଣଙ୍କୁ ଡାଇରେକ୍ଟ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ମୋର ହେଇଗଲାଣି, ଆଉ ଅଳ୍ପ ହେବାର ଅଛି। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ହେଇଯାଇଛି ଚାଉଳଟି। ବର୍ତ୍ତମାନ ଆକୁ ମୁଁ ଛାଣି ଦେଉଛି, ମାନେ ଅଧା ଅଧା ଟାଇପ୍ର ଆପଣ ଦେଖିବେ, ଅଧିକ ତାକୁ ସିଝେଇବେ ନାହିଁ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଡେକ୍ଚି ନେଇଯାଇଛି, ଯେଉଁଟାକି ଗୋଟେ ବଡ଼ ବାଉଲଟା, ଡେକ୍ଚିଟା। ତ ଏଥିରେ ମୁଁ କାଟିଥିବା ପିଆଜକୁ ଏଠି ଆଡ଼୍ ମୁଁ କରିବି। ବିରିୟାନୀ ସେ ବର୍ତ୍ତମାନ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ୟାକୁ ଭଲ ଭାବରେ ପିଆଜ ଅଧିକ ତେଲରେ ପିଆଜଟିକୁ ଭାଜିବେ। ଭାଜିକି ତାକୁ ଏବେ ପ୍ରସ୍ତୁତ କରିବା। ଚାଲନ୍ତୁ, ବହୁତ ସହଜ ଆଉ ବହୁତ ସହଜରେ ଏଇ ପ୍ରଣାଳୀରେ ଆପଣ ବନାନ୍ତୁ, ବିରିୟାନୀଟି ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଆଉ ଯାହା ଯାହା ଯେମିତି ଯେମିତି ମୁଁ କହୁଛି, ସେମିତି ସେମିତି ଆପଣ ବନାନ୍ତୁ ଆଉ ଦେଖିବେ, ମାନେ ପୁରା ଅଲଗା ଲେବୁଲର ଟେଷ୍ଟ ଲାଗିବ, ଯେଉଁଟାକି ଆପଣ ଭାବି ହିଁ ନଥିବେ। ଦେଖନ୍ତୁ, ଏଇଠି ମୋର ପିଆଜଟି ପୁରା ବ୍ରାଉନ୍ ହେଇଗଲାଣି। ତ ବର୍ତ୍ତମାନ ଏବେ ମୁଁ କାଢ଼ିଦେବି, ନହେଲେ ପୁରା ପୋଡ଼ିଯିବ। ପିଆଜଟି ଏମିତି ଟିକେ ବ୍ରାଉନ୍ କରିବେ, ଆଉ ଟିକେ ବ୍ରାଉନ୍ କଲେ ବି ଚଳିବ, ବଟ୍ ବେଶୀ ବ୍ରାଉନ୍ କଲେ ପୋଡ଼ା ପୋଡ଼ା ଲାଗିବ, ତ ସେଥିପାଇଁ ଅଳ୍ପ ବ୍ରାଉନ୍ କରାହେଲା। ତାପରେ ଏଠି ମୁଁ ଯେ ବାକି ଥିବା ପିଆଜରେ ଏଠି ମୁଁ ଆଡ଼୍ କରିବି ଆମର ଚିକେନ୍ ମସଲା ଯେଉଁ ଗୋଳେଇଥିଲି, ଚିକେନ୍ ମସଲା ପୁରା ଗୋଳେଇକି ରଖିଥିଲି ଅଧଘଣ୍ଟେ ପାଖାପାଖି, ତାକୁ ଏଠି ମୁଁ ଆଡ଼୍ କରିଦେବି।
ଦେଖନ୍ତୁ, ଆଡ଼୍ କରିଦେଲା ପରେ ପୁରା ଭଲ ସବୁ ପୋଛିକି, ମସଲା ସବୁ ପୋଛିକି ଆଡ଼୍ କରିଦିଅନ୍ତୁ, ଆଡ଼୍ କରିଦିଅନ୍ତୁ। ଆଡ଼୍ କରିଦେଲା ପରେ ବର୍ତ୍ତମାନ ଏଠି ଭଲ ଭାବରେ ତାକୁ ମୁଁ ଏଠି ମିକ୍ସ କରିଦେବି। ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ତାକୁ ଗୋଳେଇକି ମିକ୍ସ କରିଦେବି। ଗୋଳେଇକି ମିକ୍ସ କରିଦେଲା ପରେ ତାକୁ ଯେମିତି ପିଆଜ ଯେମିତି ସବୁ ମିକ୍ସ ହେଇଯିବ, ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବି। ସ୍ୱାଦ ଅନୁସାରେ ଲୁଣ ପକାଇଲା ପରେ ଆପଣ ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ, ନହେଲେ ଆପଣ କିଛି ବୁଝିପାରିବେ ନାହିଁ। ପାଖାପାଖି ଏଇଠି ମୁଁ 1 କପ୍ ପାଣି ଦେଇଦେଇଛି, ଯେଉଁଟାକି ଆମର ବିରିୟାନୀ ପାଣି, ବିରିୟାନୀରୁ ପାଣି ମୁଁ ରଖିଦେଇଥିଲି। ଦେଖନ୍ତୁ, ମୋ ମସଲାଟି ରେଡ଼ି ହେଇଗଲା ପରେ, ପାଖାପାଖି 10 ମିନିଟ୍ ରେଡ଼ି ହେଇଗଲା ପରେ, ମୋର କଷା ହେଇଗଲା ପରେ ମୁଁ ଏଠି ବିରିୟାନୀ ଯେଉଁଟାକି ଭାତ ହେଇଥିଲା ତାକୁ ମୁଁ ଏଠି ଆଡ଼୍ କରିଦେଉଛି। ତ ଦେଖନ୍ତୁ, ଭଲ ଭାବରେ ତାକୁ ସଜେଇଦେବା, ଯେମିତି ମସଲାଟା ପୁରା ସବୁଥିରେ ମିକ୍ସ ହେବ। ତ ଦେଖନ୍ତୁ, ତାପରେ ଏଠି ମୁଁ ଯେଉଁ ପିଆଜ ବନେଇଥିଲି ସେ ପିଆଜକୁ ମୁଁ ଏଠି ଆଡ଼୍ କରୁଛି। ତାପରେ ଏଠି ପୋଦିନା ପତ୍ରକୁ ମୁଁ ଆଡ଼୍ କଲି। ତାପରେ ଏଠି ଟିକେ ବିରିୟାନୀ ମସଲା ମୁଁ ଆଡ଼୍ କରିବି। ପୁରା ଏମିତି ପ୍ରୋସେସ୍ରେ କରିବେ, ଆଉ ବିରିୟାନୀ ମସଲା ବେଶୀ ପକାଇବେନି, ନହେଲେ ଗୋଟେ ଅଲଗା ଟାଇପ୍ର ଲାଗିବ। ଏଠି ମୁଁ ଘିଅ ଆଡ଼୍ କରିଛି, ଡାଲଟା ଘିଅ। ଆପଣ ଚାହିଁଲେ ଗୁଆ ଘିଅ ଆଡ଼୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓରେ ପୁରା ବନେଇ ରୁହନ୍ତୁ। ତାପରେ ଏଇଠି ଆଉଥରେ ପୁଣି ଆମେ ଏଇଠି କଲର୍ ଦେଇଦେବା, ଯେଉଁଟାକି ମୁଁ ଅରେଞ୍ଜ କଲର୍ ନେଇଛି। ତାପରେ ଏଇଠି ବିରିୟାନୀ ଫ୍ଲେଭର୍ ମୁଁ ଏଇଠି ପକାଇଦେଲି। ଦେଖନ୍ତୁ, ବିରିୟାନୀ ଫ୍ଲେଭର୍ ପକାଇ ସାରିଲା ପରେ ମୁଁ ଏଠି ପୁଣି ଆଉଥରେ ତାକୁ ଆଡ଼୍ କରିବି ଭାତକୁ। ଆପଣ ଭଲ ମାନେ ବିରିୟାନୀ ଏସେନ୍ସ ମାର୍କେଟରେ ସହଜରେ ମିଳିଯିବ। ଆପଣ ଯଦି ତାକୁ ଜାଣି ନପାରିବେ, ଡାଇରେକ୍ଟ କହିପାରିବେ ଯେ ବିରିୟାନୀର ଫ୍ଲେଭର୍ ଆମକୁ ଦରକାର, ତ ଆରାମରେ ସେ ଦେଇଦେବେ। ଆଉ ଏଇଟା କମ୍ ୟୁଜ୍ କରିବେ। ତ ଏଠି ପୁଣି ଆଉଥରେ ମୁଁ କଲର୍ ୟୁଜ୍ କଲି, ସବୁ ସେମ୍ ପ୍ରୋସେସ୍ରେ ଯେମିତି କରିଥିଲି ସେମିତି ଆଉଥରେ କଲି। ଦେଖନ୍ତୁ, ବେଶୀ ମସଲା ଆଡ଼୍ କରିବେନି, ଟିକେ ଧ୍ୟାନ ରଖିବେ, ଯେତିକି ବିରିୟାନୀ ସେଇ ହିସାବରେ ଆପଣ ଆଡ଼୍ କରିବେ। ତାପରେ ଏଠି ଦେଖନ୍ତୁ, ଘିଅ ମୁଁ ଆଉଥରେ ପକାଇଲି। ସେମ୍ ପ୍ରୋସେସ୍ରେ ଯାହା ପକାଇଥିଲି ସବୁ ଏଠି ପୁଣି ପକାଇଲି। ପୁଣି ବିରିୟାନୀ ଏସେନ୍ସ ବି ଟିକେ ମୁଁ ଏଠି ଆଡ଼୍ କରିକି ତାକୁ ଭଲ ଭାବରେ ଘୋଡ଼େଇ ଦେଲି। ଦେଖନ୍ତୁ, ପାଖାପାଖି ପୁରା 10 ମିନିଟ୍ ପରେ ମୁଁ ତାକୁ ଏଠି କାଢ଼ିଲି। ଦେଖନ୍ତୁ, 10 ମିନିଟ୍ ହାଇ ଫ୍ଲେମ୍ରେ ଦେଇଥିଲି। ତାପରେ ତାକୁ ଆମେ ମିଡ଼ିଲ୍ ଫ୍ଲେମ୍ରେ ପାଖାପାଖି 15 ମିନିଟ୍ ଦେଲି। 15 ମିନିଟ୍ ଦେଲା ପରେ ଦେଖନ୍ତୁ, ଆମ ବିରିୟାନୀଟି କେତେ ବଢ଼ିଆ ସେ ହେଇଯାଇଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ, ଏହାକୁ ଥଣ୍ଡା ହେଇଗଲା ପରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଥଣ୍ଡା ଟିକେ ହେଇଯାଇଛି ମୋର। ମୁଁ ତାକୁ ବର୍ତ୍ତମାନ ଏବେ ଚିକେନକୁ ସବୁ ଉପରକୁ କାଢ଼ୁଛି। ଆପଣ ଏଠି ଦେଖନ୍ତୁ, ମସଲାକୁ ଭଲ ଭାବରେ ଏଠି ଆପଣ ମିକ୍ସ କରିଦେବେ, କାହିଁକିନା ଯେଉଁ ବିରିୟାନୀ ଏସେନ୍ସଟା ପଡ଼ିଛି ସେଇଟା ମିକ୍ସ ନହେଲେ ଫ୍ଲେଭରର ଭଲ ବାସ୍ନା ଆସିନଥାଏ। ତ ଦେଖିପାରୁଥିବେ, ଆମ ବିରିୟାନୀ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥିଲା। ଆଉ ସତରେ ଫ୍ରେଣ୍ଡ, ଆପଣ ଯଦି ଏମିତି ବିରିୟାନୀ, ଚିକେନ୍ ବିରିୟାନି ବନେଇବାକୁ ଚାହୁଁଛନ୍ତି ଆଉ ଘରେ ବହୁତ ସହଜରେ ବନେଇ ପାରିବେ, ଆପଣ ମୋର ଏଇ ରେସିପିକୁ ଫଲୋ କରନ୍ତୁ ଆଉ ଦେଖିବେ ଖାଇବାକୁ ବି ବହୁତ ଟେଷ୍ଟି ହେଇଥାଏ। ଆଉ ସତରେ ପୁରା ବହୁତ ୟୁନିକ୍ ହେଇଥିଲା ବିରିୟାନୀ। ମୁଁ ତ ଭାବି ବି ନଥିଲି ଏତେ ବଢ଼ିଆ ସେ ହେଇପାରିବ। ଏଠି ମୁଁ ତାର ରାଇତା ବି ବନେଇଛି, ତ ତା ରାଇତାର ଭିଡ଼ିଓ ବି ମୁଁ ଏଠି ସେୟାର କରିଦେବି, ଆପଣ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ।